ନମସ୍କାର, ମୁଁ ସୁହାନୀ। ଏବେ ନଜର ପକାଇବା କ'ଣ ରହିଛି ବର୍ତ୍ତମାନର ବଡ଼ ଖବର। ରାୟଗଡ଼ା ଜିଲ୍ଲା କାଶୀପୁରରେ ଗତ 9 ତାରିଖରେ କାଶୀପୁର ବ୍ଲକ କଂଗ୍ରେସର ଜଣେ ବରିଷ୍ଠ ନେତାଙ୍କ ହତ୍ୟା ଘଟଣାକୁ କେନ୍ଦ୍ର କରି କାଶୀପୁର ପୋଲିସର ପ୍ରେସ୍ ବାର୍ତ୍ତା। କାଶୀପୁର ଥାନା ଅନ୍ତର୍ଗତ ସିକରଲୋଟା ଗ୍ରାମ ନିକଟରେ କାଶୀପୁର କଂଗ୍ରେସ ଦଳର ଜଣେ ବରିଷ୍ଠ ନେତାଙ୍କୁ ହତ୍ୟା କରାଯିବା ପରେ ସମ୍ପୃକ୍ତ 3 ଜଣ ଅପରାଧୀ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଘଟଣାର 4 ଦିନ ବ୍ୟତିକ୍ରମ ପରେ ଉକ୍ତ 3 ଜଣ ଅଭିଯୁକ୍ତଙ୍କୁ ଗ୍ରାମ ନିକଟରେ ଥିବା ଏକ ପାହାଡ଼ରୁ ସୋମବାର ଦିନ ଦ୍ୱିପହର ସମୟରେ କାଶୀପୁର ପୋଲିସ ପକ୍ଷରୁ ଗିରଫ କରାଯାଇଛି। ହତ୍ୟା ଘଟଣାରେ ସମ୍ପୃକ୍ତ 3 ଜଣ ଗିରଫ ଅପରାଧୀ ହେଲେ କାଶୀପୁର ଥାନା ଅନ୍ତର୍ଗତ ଚାନ୍ଦଗିରି ଗ୍ରାମର ବାଘ ଗୌଡ଼ ଏବଂ ତାଙ୍କ ଦୁଇ ପୁଅ ବିକ୍ରମ ଗୌଡ଼ ଏବଂ ଅଶୋକ ଗୌଡ଼। ପ୍ରକାଶ ଥାଉକି ହତ୍ୟାର ଶିକାର ହୋଇଥିବା ଗଜେନ୍ଦ୍ର ନାୟକ ଓ ବାଘ ଗୌଡ଼ ମଧ୍ୟରେ ପୂର୍ବରୁ ଶିକାର ଲୋଟା ଗାଁ ନିକଟରେ ଥିବା ଏକ ଜମିକୁ ନେଇ ଉଭୟଙ୍କ ମଧ୍ୟରେ ବିବାଦ ଲାଗି ରହିଥିଲା। ଗଜେନ୍ଦ୍ର ନାୟକ ଏବଂ ତାଙ୍କ ପୁଅ ମିହିର ନାୟକ ଚଳିତ ମାସ 9 ତାରିଖ ଦିନ ସକାଳ ପ୍ରାୟ 9 ଘଣ୍ଟା ସମୟରେ ଏକ ଜେସିବି ନେଇ ନିଜ ଜମିରେ କେନାଲ ଖନନ ମରାମତି କାର୍ଯ୍ୟ ଆରମ୍ଭ କରିଥିଲେ। ଖବର ପାଇ ବାଘ ଗୌଡ଼ ଏବଂ ତାଙ୍କ ଦୁଇ ପୁଅ ଘଟଣାସ୍ଥଳରେ ଏକ ବାଇକ୍ ଯୋଗେ ପହଞ୍ଚି ଗଜେନ୍ଦ୍ର ନାୟକଙ୍କ ନିକଟକୁ ଡାକି ପ୍ରଥମେ ଜାତିଆଣ ଭାଷା ବ୍ୟବହାର କରି ଗାଳିଗୁଲଜ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ଉକ୍ତ ଅଭିଯୁକ୍ତମାନେ ଉତ୍ତ୍ୟକ୍ତ ହୋଇ ପ୍ରଥମେ ଗଜେନ୍ଦ୍ର ନାୟକଙ୍କ ଗୋଡ଼କୁ ଲକ୍ଷ୍ୟ କରି ଟାଙ୍ଗିଆରେ ହାଣିବା ପରେ ସେ ତଳେ ପଡ଼ିଯାଇଥିଲେ। ପରବର୍ତ୍ତୀ ସମୟରେ ପୁନର୍ବାର ଦୁଇଥର ବେକର ପଛପଟକୁ ଲକ୍ଷ୍ୟ କରି ଦୁଇଥର ଟାଙ୍ଗିଆରେ ହାଣି ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଘଟଣା ପରେ ମୃତକଙ୍କ ପୁଅ ମିହିର ଏବଂ କସ୍ନାଦରା ନିବାସୀ ଅନନ୍ତ ମାଝୀ ପହଞ୍ଚି ତୁରନ୍ତ ଏକ ସ୍କୁଟି ଯୋଗେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ କାଶୀପୁର ମେଡିକାଲ ନେଉଥିବା ବେଳେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାକୁ ନେଇ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ସୃଷ୍ଟି ହୋଇଯାଇଥିବା ବେଳେ ଅଭିଯୁକ୍ତମାନେ 4 ଦିନ ଧରି ସ୍ଥାନ ପରିବର୍ତ୍ତନ କରି ପୋଲିସର ନିଦ ହଜାଇ ଦେଇଥିଲେ। ଶେଷରେ କୌଣସି ମାଧ୍ୟମରେ ସୋମବାର ଦିନ ପୋଲିସ ଖବର ପାଇ ବାଘ ଗୌଡ଼ଙ୍କ ଝିଅ ଏବଂ ଶ୍ୱଶୁର ଗାଁ ନିକଟରେ ଥିବା ଏକ ପାହାଡ଼ ଠାରୁ ଗିରଫ କରିଥିଲା। ଉକ୍ତ ଘଟଣା ସମ୍ପର୍କରେ କାଶୀପୁର ଥାନା ପକ୍ଷରୁ SDPO Dibyajyoti Das, sub inspector Purushottam Jani ଏକ ପ୍ରେସମିଟ୍ ଜରିଆରେ ହତ୍ୟା ଘଟଣାରେ ସମ୍ପୃକ୍ତ 3 ଅଭିଯୁକ୍ତଙ୍କୁ ଗିରଫ କରିବା ସହିତ ହତ୍ୟାରେ ବ୍ୟବହାର ଟାଙ୍ଗିଆକୁ ଜବତ କରି କୋର୍ଟ ଚାଲାଣ କରିଥିବା ପ୍ରକାଶ କରିଛନ୍ତି। ଟିକିରି ରାୟଗଡ଼ାରୁ ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।
9/6/2023ରେ ଗୋଟେ ମର୍ଡର କେସ୍ ହେଇଥିଲା। ସେଥିରେ ଆଜ୍ ପର୍ ରିପୋର୍ଟ କମ୍ପ୍ଲେନାଣ୍ଟ ରିପୋର୍ଟ ଦେଇଥିଲେ କି ତାଙ୍କର ପିତାଙ୍କୁ 3 ଜଣ ଦୁର୍ବୃତ୍ତ ହତ୍ୟା କରିଛନ୍ତି ବୋଲି। କମ୍ପ୍ଲେନାଣ୍ଟ ହେଉଛନ୍ତି ମିହିର କୁମାର ନାୟକ, ତାଙ୍କର ପିତା ଯିଏ ଡିସିଜ୍ଡ ଗଜେନ୍ଦ୍ର ନାୟକ, ତାଙ୍କୁ ହତ୍ୟା କରାଯାଇଥିବା ରିପୋର୍ଟ ଦିଆଯାଇଥିଲା। ଆକର୍ଡିଂଲି ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ, Kashipur PS case number 72 dated 9/6/2023 under section 302 34 IPC read with section 32BA SC ST Prevention of Atrocity Act। ଆଉ ପ୍ରାରମ୍ଭିକ ତଦନ୍ତ ଆମର ଚାଲିଲା ଏବଂ ବର୍ତ୍ତମାନ ମଧ୍ୟ ଆକ୍ୟୁଜମାନଙ୍କୁ ମଧ୍ୟ ଆପ୍ରେହେଣ୍ଡ କରାହେଇଛି। ଆଉ ଆକ୍ୟୁଜମାନଙ୍କୁ ଯେତେବେଳେ ଫର୍ଦର ଇଣ୍ଟରୋଗେସନ୍ ଆମେ କଲୁ, ସେମାନେ ମଧ୍ୟ ନିଜ ଦୋଷ ସ୍ୱୀକାର କରିଛନ୍ତି କି ସେମାନେ ଏ ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ଅଛନ୍ତି ବୋଲିକି। ତା ସହିତ ଯେଉଁ ୱେପନ୍ ଅଫ୍ ଅଫେନ୍ସ ଯେଉଁଥିରେ ସେମାନେ ହତ୍ୟାକାଣ୍ଡ କରିଛନ୍ତି, ସେଇଟା ମଧ୍ୟ ସିଜର କରୁଛୁ। ଆଉ 27 ଏଭିଡେନ୍ସ ଆକ୍ଟରେ ଯାହା ଆମର ରହିଛି, ତାକୁ ମଧ୍ୟ ଆମେ ଲିଡ଼ିଂ ଟୁ ଡିସ୍କଭରିରେ ସେମାନେ କନଫେସ୍ କଲେ। ତା ସହିତ କଜ୍ ଅଫ୍ ଡିସ୍ପ୍ୟୁଟ୍ ଯେତେବେଳେ ଆମେ ଦେଖିଲୁ, କଜ୍ ଅଫ୍ ମର୍ଡର ତାକୁ ଯେତେବେଳେ ପ୍ରାରମ୍ଭିକ ତଦନ୍ତ କରାହେଲା, ଜଣାପଡ଼ୁଛି କି ଏଇଟା one type of land dispute। Land ଡିସ୍ପ୍ୟୁଟ୍କୁ ନେଇକି ହିଁ ଏଇଟା ତାଙ୍କ ଭିତରେ ଆଗରୁ କିଛିଟା ବିବାଦ ଥିଲା। ଆଉ ଏଇଟା ସଡନଲି ରେଜ୍ ହେଇକି ସେ ସ୍ପଟ୍ରେ ଆର୍ଗୁମେଣ୍ଟ ହେଇଛି ଆଉ ଆକ୍ୟୁଜ୍ ଡିସିଜ୍ଡକୁ ଧରିଥିବା ଟାଙ୍ଗିଆରେ ଆଟାକ୍ କରିଛି ଏବଂ ସେ ରକ୍ତାକ୍ତ ଅବସ୍ଥାରେ ତାକୁ ଯେତେବେଳେ ହସ୍ପିଟାଲକୁ ସିଫ୍ଟ କରାହେଇଛି, ତାର ଡେଥ୍ ହେଇଛି। ତ ଏ କେସ୍ରେ ଯାହା ତଦନ୍ତ, ପ୍ରାରମ୍ଭିକ ତଦନ୍ତ, 3 ଜଣ ହିଁ ଆକ୍ୟୁଜ୍ ଏଥିରେ ଅଛନ୍ତି। ଆଉ ୱେପନ୍ ଅଫ୍ ଅଫେନ୍ସ ଯାହା ଯେଉଁ ଅସ୍ତ୍ରରେ ସେମାନେ ହତ୍ୟା କରିଛନ୍ତି, ସେଇଟା ହେଉଛି ଗୋଟେ ଟାଙ୍ଗିଆ।